ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଯେଉଁ ତିଥି ସହିତ, ମାନେ ଯେଉଁ ଦିନ ଏକାଦଶୀ ତିଥି ରହିବ, ତା ସହିତ ଗୁରୁବାର ଦିନ ମଧ୍ୟ ରହିବ, ସେଇ ଦିନକୁ ଆମେ ଲକ୍ଷ୍ମୀନାରାୟଣ ବ୍ରତ ଭାବେ ଗ୍ରହଣ କରିଥାଉ। ଏଇ ବର୍ଷ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ତା'ର ଲକ୍ଷ୍ମୀନାରାୟଣ ବ୍ରତର ପୂଜା ବିଧି କ'ଣ ଅଛି ମୁଁ ଆପଣଙ୍କୁ କହିଦେଇଛି। ଆଜି ଚାଲନ୍ତୁ ଜାଣିବା ଲକ୍ଷ୍ମୀନାରାୟଣ ଯେଉଁ ଆମେ ବ୍ରତ କରିବା ତାହାର ଅମୃତବେଳା କେବେ ଅଛି, କାଳବେଳା କେମିତି ଅଛି। ତା ସହିତ ଆପଣମାନେ ମୁଁ ପୂର୍ବ ଭିଡ଼ିଓରେ କହିପାରିନଥିଲି ଯେ କେଉଁ ରଙ୍ଗର ବ୍ରତ ପିନ୍ଧିବେ, କେତେ ଗଣ୍ଠି ପଡ଼ିବ, କେଉଁ ଦିନ ବିସର୍ଜନ କରିବେ, ତ ସେଇ ବିଷୟରେ ଆଜି ସବୁ ଜାଣିବା ସହିତ ଯେହେତୁ ସେଦିନ ଏକାଦଶୀ ବ୍ରତ ମଧ୍ୟ ରହୁଛି, ଏକାଦଶୀ ତିଥି କେବେ ଆରମ୍ଭ ହେଉଛି, କେତେବେଳେ ତା ପାରଣ ସମୟ, ଏକାଦଶୀ ଆରମ୍ଭ କେବେ ହେଉଛି, ମୁଁ ସେସବୁ ମଧ୍ୟ ଏଇ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଆପଣମାନେ ସବୁ ଜାଣିସାରିଥିବେ ପୂର୍ବ ଭିଡ଼ିଓରେ ଯେ ଆମର ଜୁନ୍ 29 ତାରିଖ ମାନେ ଗୁରୁବାର ଦିନ ଆମର ଲକ୍ଷ୍ମୀନାରାୟଣ ବ୍ରତ ପଡ଼ୁଛି। ତା ସହିତ ସେଦିନ ମଧ୍ୟ ଆମର ପଦ୍ମା ଏକାଦଶୀ, ଯାହାକୁ ମଧ୍ୟ ଆମର ହରିଶୟନ ଏକାଦଶୀ ମଧ୍ୟ କହିଥାଉ। ହରିଶୟନ ଏକାଦଶୀ ମାନେ ଏଇ ଦିନ 4 ମାସ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ କ'ଣ କରନ୍ତି, ତାଙ୍କ ଶୟନ ନିଦ୍ରାରେ ଚାଲି ଯାଇଥାନ୍ତି। ମାନେ 29 ତାରିଖ ଠାରୁ ସିଏ ଏବେ ନିଦ୍ରାରେ ଭଗବାନ ବିଷ୍ଣୁ ଚାଲିଯିବେ। ତ ସେଥିପାଇଁ ଏଇ ଦିନଟି ବହୁତ ଶୁଭ। ମୁଁ ଆପଣମାନଙ୍କୁ କହିବି, ଯେହେତୁ ସେଦିନ ଏକାଦଶୀ ବ୍ରତ ସହିତ ଲକ୍ଷ୍ମୀନାରାୟଣ ବ୍ରତ ମଧ୍ୟ ପଡ଼ୁଛି, ତ ସେଇଦିନ ଆପଣ ବହୁତ ଆନନ୍ଦର ସହିତ, ବହୁତ ଭକ୍ତିର ସହିତ ପୂଜା କରନ୍ତୁ। କିଛି ଅସୁବିଧା ନାହିଁ ପୂଜା କଲେ, ତ ଆପଣ ପୂଜା କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ଦେଖାଇ ଦେଇଛି। ଏଠି ଲେଖା ହେଇଛି ଆମର ଜୁନ୍ 29 ତାରିଖ ଗୁରୁବାର ଦିନ ଲକ୍ଷ୍ମୀନାରାୟଣ ବ୍ରତ ସହିତ ଆମର ପଦ୍ମା ଏକାଦଶୀ ପଡ଼ୁଛି। ତା ସହିତ ଆମର ମଧ୍ୟ ସେଦିନ ମଧ୍ୟ ଆମର ହରିଶୟନ ଏକାଦଶୀ, ତା ସହିତ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ସୁନାବେଶ, ଯାହାକୁ ଆମେ ଯେଉଁମାନେ ପୁରୀ ଯାଉଥିବେ ସେମାନେ ଭଗବାନ ଆମର ମହାପ୍ରଭୁଙ୍କର ଜଗନ୍ନାଥଙ୍କର ସୁନାବେଶ ଦେଖିପାରୁଥିବେ। ଚାଲନ୍ତୁ ଏବେ ଜାଣିବା ଯେ ଆମର କ'ଣ ଅଛି ତାର, ମାନେ ଆମର ସମୟ, ମାନେ ଅମୃତବେଳା। ଆପଣ ଯଦି ପୂଜା କରୁଛନ୍ତି ଲକ୍ଷ୍ମୀନାରାୟଣ ବ୍ରତ, କ'ଣ ଅଛି ତାର ଅମୃତବେଳା। ଅମୃତବେଳା ଆପଣଙ୍କର ସକାଳ ଆପଣ ଯଦି କରୁଛନ୍ତି ତ ଭୋରୁ ସକାଳ ମାନେ 6ଟା 59 ଭିତରେ ଆପଣ ପୂଜା କରିପାରିବେ, ତା ଭିତରେ ପୂଜା କରିପାରିବେ। ତାପରେ ଅମୃତ ବେଳାଟା ନାହିଁ। ତ ଆପଣ ଯଦି ପୂଜା କରୁଛନ୍ତି 6ଟା ମାନେ 59 ଭିତରେ ଆପଣ ପୂଜା କରିପାରିବେ। ତାପରେ ଆପଣ ସକାଳ 9ଟା 38ରୁ 11ଟା 24 ମଧ୍ୟରେ, ଆଉ ଗୋଟେ ରହୁଛି ଦିନ 4ଟା 42ରୁ ସନ୍ଧ୍ୟା 6ଟା 28 ମଧ୍ୟରେ ଆପଣ ତାର ଅମୃତବେଳା ରହୁଛି। କାଳବେଳା ଯେଉଁ ବେଳାରେ ଆପଣମାନେ ପୂଜା କଲେ ତାର ଫଳ ମିଳିବନି କି ପୂଜା କରିବା ଭଲ ନୁହେଁ, କାରଣ ସେଇ ଟାଇମ୍ରେ କାଳର ସମୟ ଚାଲିଥାଏ। ତ ସେ ସମୟ ହେଉଛି ଅପରାହ୍ନ 3ଟା 10ରୁ ସନ୍ଧ୍ୟା 6ଟା 28 ମଧ୍ୟରେ ରହୁଛି କାଳବେଳାର ସମୟ। ଆପଣଙ୍କୁ ମୁଁ ଅମୃତବେଳା କାଳବେଳା କହିଦେଲି, ତ ସେଇ ସମୟ ମଧ୍ୟରେ ଆପଣ ପୂଜା କରିବେ ଆଉ ତାକୁ ଶେଷ କରିବା ମଧ୍ୟ ଚେଷ୍ଟା କରିବେ। ଆପଣ ସବୁଠାରୁ ସବୁ ମହିଳାମାନଙ୍କୁ ସୁବିଧା ହେବ 9ଟା 38ରୁ 11ଟା 24 ମଧ୍ୟରେ ଆପଣ ଯଦି ପୂଜା ଆରମ୍ଭ କରି ଶେଷ କରିପାରୁଛନ୍ତି, ତାହେଲେ ଆପଣଙ୍କ ସେ ଦିନଟି ବହୁତ ଭଲ ରହିଯିବ। ମାନେ ତା ସହିତ ଆପଣଙ୍କ ପୂଜା ମଧ୍ୟ ଆରମ୍ଭ ହେଇକିନା ମଧ୍ୟ ଶେଷ ହେଇଯିବ। ସେଇଦିନ ଆପଣ ଶିମ୍ବ ଖାଇବା ମନା। ମାନେ ଯେଉଁମାନେ ପୂଜା ବ୍ରତ କରିଛନ୍ତି, ଏକାଦଶୀ ବ୍ରତ କରୁନାହାନ୍ତି, ତ ସେମାନେ ମଧ୍ୟ ଶିମ୍ବ ଖାଇବେ ନାହିଁ। ଠିକ୍ ଅଛି। ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି ସେମାନେ ତ ଫଳମୂଳ, ସେମାନେ ଦହି ପଣା ଏଇଗୁଡ଼ା ଖାଇ ରହିବେ। ତ ଯେଉଁମାନେ ଏକାଦଶୀ ବ୍ରତ କରୁନାହାନ୍ତି, କେବଳ ଲକ୍ଷ୍ମୀନାରାୟଣ ବ୍ରତ କରୁଛନ୍ତି, ତ ସେମାନେ ଯଦି ଉପବାସ ରହିଲେ ତ ବହୁତ ଭଲ, କିନ୍ତୁ କିଛି ଫଳମୂଳ ଖାଇକିନା ରହିଲେ ମଧ୍ୟ ବହୁତ ଭଲ। ଯଦି ନ ରହିପାରୁଛନ୍ତି, ଯଦି ସେମାନେ ଖାଦ୍ୟ ଗ୍ରହଣ କରୁଛନ୍ତି, ତ ସେଦିନ ଶିମ୍ବ ଖାଇବା ମନା। ଦେଖନ୍ତୁ, ଏବେ ଚାଲନ୍ତୁ ଜାଣିବା ଏକାଦଶୀ ଆମର ଯେଉଁ ତିଥିଟା ରହୁଛି, ତ ଏକାଦଶୀ ତିଥି ଆପଣଙ୍କର ଆରମ୍ଭ ହେଉଛି, ମାନେ ସେଇଦିନ ଯେଉଁଟା ଭୋର କହିପାରିବ, ନହେଲେ ରାତି ଯେଉଁଟା କହିପାରିବେ, ତ 29 ଜୁନ୍ 3ଟା 18ରୁ, ମାନେ ଭୋର ଆପଣଙ୍କ 3ଟା 18ରୁ ଆରମ୍ଭ ହୋଇ 30 ଜୁନ୍ 2ଟା 42 ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ମାନେ ଯେଉଁଟା ରାତି କି ଭୋର ଆପଣ କହୁଛନ୍ତି, ତ 2ଟା 42 ପର୍ଯ୍ୟନ୍ତ ରହୁଛି। ମାନେ 29 ତାରିଖ ଆପଣ ଭୋର 3ଟା 18ରୁ ଆରମ୍ଭ ହୋଇ ରାତି 2ଟା 42 କି 43 ମଧ୍ୟରେ ଆପଣଙ୍କର ଶେଷ ହେଇଯାଉଛି ଏକାଦଶୀ ତିଥି। ତ ଆପଣ ଯଦି ବ୍ରତ କରୁଛନ୍ତି, ବ୍ରତର ପାରଣ ସମୟ ହେଉଛି 30 ଜୁନ୍ 5ଟା 36ରୁ, ମାନେ ଆପଣ ଭୋର 30 ଜୁନ୍ ମାନେ ଶୁକ୍ରବାର ଦିନ ଆପଣ ପାରଣା ତିଥି କରିବେ, ଯେଉଁ ସମୟଟା ହେଉଛି 5ଟା 36ରୁ 8ଟା 21, ମାନେ ସକାଳ 5ଟା 36ରୁ 8ଟା 21 ମଧ୍ୟରେ ଆପଣ ପାରଣା ତିଥି କରିପାରିବେ, ଯେଉଁଟା ଆପଣଙ୍କୁ ନିହାତି ଭାବରେ ଦରକାର। କାରଣ ଏଇ ସମୟ ମଧ୍ୟରେ ଆପଣ ପୂଜା କରି ପ୍ରଥମେ ନିର୍ମାଲ୍ୟ ତୁଳସୀ ପତ୍ରଟେ ପାଇସାରିଲା ପରେ ଆପଣ ଅନ୍ୟ ପାଣି ପିଇବେ କି ଅନ୍ୟ ଖାଦ୍ୟ ଗ୍ରହଣ କରିବେ। ତ ବ୍ରତର ପାଳନ ନିହାତି ଭାବରେ ପାଳନ କରିବା ଉଚିତ। ଦେଖନ୍ତୁ, ଆପଣ ଯଦି ଲକ୍ଷ୍ମୀନାରାୟଣ ବ୍ରତ କରୁଛନ୍ତି, ତାହେଲେ ଆପଣ ସେଦିନ ହଳଦିଆ ରଙ୍ଗର ବ୍ରତ ପୂଜା କରିବେ। ଯଦି ଆପଣଙ୍କ ପାଖରେ ହଳଦିଆ ରଙ୍ଗର ବ୍ରତ ନାହିଁ, ଧଳା ରଙ୍ଗର ବ୍ରତ ଅଛି, ତାକୁ ଆପଣ କ'ଣ କରିବେ, ବ୍ରତକୁ ହଳଦୀ ପାଣିରେ ଭଲ ଭାବରେ ଗୋଳେଇ ଆପଣ କ'ଣ କରିବେ, ହଳଦିଆ ରଙ୍ଗ କରିପାରିବେ, କିଛି ଅସୁବିଧା ନାହିଁ। ସେଇ ବ୍ରତରେ ଆପଣ 10 ଗୋଟି ଗଣ୍ଠି ପକେଇବେ। ଯେଉଁ 10ଟି ଗଣ୍ଠି ଦେବେ, ସେ ଲକ୍ଷ୍ମୀ ନାରାୟଣଙ୍କ ନାମରେ, ମାଆଙ୍କ ନାମରେ ଓମ୍ କିଛି ନ କହିପାରିଲେ, ଆପଣ କିଛି ମନ୍ତ୍ର ନ ଜାଣିଲେ ମଧ୍ୟ ଆପଣ ଓମ୍ ଲକ୍ଷ୍ମୀ ନାରାୟଣ ନମଃ ଏମିତି କହି ମଧ୍ୟ ଆପଣ କ'ଣ କରିବେ, 10ଟି ଗଣ୍ଠି ପକେଇ ପାରିବେ। ଆଉ ପୁରୁଣା ବ୍ରତ ସହିତ ଆପଣ ନୂଆ ବ୍ରତ ମଧ୍ୟ ସେଇଦିନ ପିନ୍ଧିବେ। ପୁରୁଣା ବ୍ରତକୁ ଆପଣ ସେଦିନ ଖୋଲିବେ ନାହିଁ, କିଛି କରିବେ ନାହିଁ। ତା ପରଦିନ ଆପଣ ଗାଧେଇ ପାଧେଇ ପୂଜା ଶେଷ କରିସାରିଲା ପରେ ଆପଣ କ'ଣ କରିବେ, ପୁରୁଣା ଯେଉଁ ବ୍ରତ ଥିବ ତ ସେଇ ବ୍ରତକୁ ଆପଣ ପାଣିରେ ବିସର୍ଜନ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ନୂଆ ବ୍ରତକୁ ଆପଣ ସେମିତି ପିନ୍ଧିକରି ରହିବେ। ଆଶା କରୁଛି ଆପଣମାନେ ଏକାଦଶୀ ତିଥି ସହିତ ଆପଣଙ୍କର ଯେଉଁ ଲକ୍ଷ୍ମୀନାରାୟଣ ବ୍ରତ ରହୁଛି ତାର ସବୁ ସମୟ ଆଉ ତାର ବେଳା ସବୁ ଜାଣିସାରିଥିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।